ସେମାନେ ମହାରଥୀ ପରିବାରର ଯୋଉ ହିଂସାର ଇତିହାସ ସେଥିରୁ ମୁକ୍ତି ଚାହୁଁଛନ୍ତି। ପିପିଲି ସହିତ ଯୋଉ ଗୁଣ୍ଡାଗର୍ଦି, ହିଂସା ଇଏ ସବୁର ଯୋଉ ଜଡ଼ିତ ରହିଛି ସେଥିରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି। ଆଉ ଦ୍ୱିତୀୟ କଥା ହେଲା ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାରେ ସାମିଲ ହେବା ପାଇଁକି ଚାହୁଁଛନ୍ତି। ଦେଖନ୍ତୁ, ଦଳ ଏପ୍ରିଲ 17 ପାଇଁ ବି ପ୍ରସ୍ତୁତ ଥିଲା, ଏବେ ମେ 13 ପାଇଁ ବି ପ୍ରସ୍ତୁତ। ଆପଣମାନେ ଦେଖିଛନ୍ତି, ବରାବର କଭର କରୁଥିଲେ କୋଉଭଳି ଭାବରେ ଦଳ ସଂଗଠନ ସହ ଭୋଟ କେମିତି ବଢ଼ିବ ୟା ପାଇଁକି ଆମେ ପ୍ରଚେଷ୍ଟାରତ ଥିଲୁ। ଆଉ ସେଭଳି ଭାବରେ ବୁଥ ସ୍ତରକୁ, ୱାର୍ଡ ସ୍ତରକୁ ଯାଇକରି ଲୋକଙ୍କୁ ପ୍ରଭାବିତ କରିବା, ମୋଟିଭେଟ୍ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅନ୍ତୁ। ଆମର କର୍ମୀମାନେ, ନେତୃବୃନ୍ଦ, ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଅନେକ ଜାଗାରୁ ବି ଭଲଣ୍ଟିୟର୍ସ ବି ଆସିଥିଲେ, ଏଇ କାମରେ ଲାଗିଥିଲେ। ତେଣୁ ଇଏ ପ୍ରଚେଷ୍ଟା ଅହରହ ଲାଗିବ। ସବୁଠୁ ବଡ଼ କଥା ହେଲା ପିପିଲିର ଲୋକ ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁକି ମନ ସ୍ଥିର କରିଛନ୍ତି। ଏଇଟା ଦୁଇଟି କାରଣରୁ। ଏକ ତ ସେମାନେ ମହାରଥୀ ପରିବାରର ଯୋଉ ହିଂସାର ଇତିହାସ ସେଥିରୁ ମୁକ୍ତି ଚାହୁଁଛନ୍ତି। ପିପିଲି ସହିତ ଯୋଉ ଗୁଣ୍ଡାଗର୍ଦି, ହିଂସା ଇଏ ସବୁର ଯୋଉ ଜଡ଼ିତ ରହିଛି ସେଥିରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି। ଆଉ ଦ୍ୱିତୀୟ କଥା ହେଲା ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାରେ ସାମିଲ ହେବା ପାଇଁକି ଚାହୁଁଛନ୍ତି। କ'ଣ ପାଇଁକି ଦେଶର ଅନ୍ୟ ଜାଗା ଆଗକୁ ଦୌଡ଼ି ଦୌଡ଼ି ଯାଉଛନ୍ତି ଆଉ ପିପିଲି କ'ଣ ପାଇଁ ପଛୁଆ ରହିବ? ଏ ପ୍ରଶ୍ନ ତ ଗାଁ ଗହଳିର ଲୋକ ପଚାରୁଛନ୍ତି। ଫନିର ପଇସା ଆସିଲା, କାହିଁ ଆମ ପାଖରେ ପହଞ୍ଚି ନାହିଁ? ରାସ୍ତା କାହିଁ ତିଆରି ହେଇନାହିଁ? ଯଦି ଭୁବନେଶ୍ୱର ଉପକଣ୍ଠରେ ଏଭଳି ଅବସ୍ଥା, ତାହେଲେ ଆମର ଦୂର ଦୂରାନ୍ତରରେ କ'ଣ ଅବସ୍ଥା ରହୁଥିବ? ଦେଖନ୍ତୁ, ଆମେ ସେ ସିମ୍ପାଥି ଭୋଟ ରେ ଏସବୁରେ ବିଶ୍ୱାସ କରୁନାହିଁ। କଥା ହଉଛି ଲୋକେ ବି ମନ କଲେଣି ଯେ ଏସବୁ ଜିନିଷରୁ ଉର୍ଦ୍ଧ୍ୱକୁ ଯାଇକିରି ଯୋଉଥିରେ ଗୋଟେ ଅଞ୍ଚଳର ବିକାଶ ହବ, ଯୋଉଥିରେ ଲୋକେ ଉପକୃତ ହେବେ, ସେଇ ଦଳକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି। ନହେଲେ ତ ଦୁଇ ଦୁଇଟି ଦଳ ତାଙ୍କର ସିମ୍ପାଥି ଭୋଟ ମାଗୁଛନ୍ତି। ତେଣୁ ସିମ୍ପାଥି ଭୋଟ କ'ଣ? ସିମ୍ପାଥି ଭୋଟ ହେଲେ ତ ଗୋଟେ ଆଡ଼କୁ ଯିବ ନା, ସିମ୍ପାଥି ଭୋଟ ତ ଦି ଆଡ଼କୁ ଯିବ ନାହିଁ। ଅସଲ କଥା ହେଲା ଲୋକେ ଚାହୁଁଛନ୍ତି ଯେ ଯାହାକୁ ଦେଲେ ପିପିଲିରେ କିଛି କାମ ହେଇପାରିବ, ଯୋଉ ଦଳ ଜିତିଲେ ଲୋକେ ତାଙ୍କର ଫନି ପଇସା ପାଇବେ। ତାଙ୍କର ଏବେ ଆପଣମାନେ କଭର କରୁଥିଲେ, ଦେଖୁଛନ୍ତି ଯେ 80 ଭାଗ 85 ଭାଗ ଲୋକ ପିପିଲିରେ ରହୁଛନ୍ତି ପ୍ଲାଷ୍ଟିକ ପଲିଥିନ୍ ପକେଇକିରି। ତ ଇଏ ଏଇ ବିକାଶର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି କି? ଏଇଟା ହଉଛି ତାଙ୍କ ବିକାଶର ସ୍ୱପ୍ନ? ଦେଖନ୍ତୁ, ବେଙ୍ଗଲରେ ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ହବ, ଏଇଟା ସମସ୍ତେ ଭାରତବାସୀ ବି ଜାଣି ସାରିଲେଣି ଆଉ ପିପିଲିବାସୀ ବି ଜାଣନ୍ତି। ପିପିଲିବାସୀ ବହୁତ ରାଜନୈତିକ ଦୃଷ୍ଟିରୁ ବହୁତ ସଚେତନ ଆଉ ସବୁ ଜାଣିବା ଶୁଣିବା ଲୋକ ସେଠି ରହୁଛନ୍ତି। ତେଣୁ ସେମାନେ ବେଙ୍ଗଲରେ ଭାରତୀୟ ଜନତା ପାର୍ଟି ଆସିବ ଆଉ ଦେଶର ଅନେକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଆସୁଛି ଆଉ ଦେଶର ମାଇଣ୍ଡ ସେଟ୍ ଭାରତୀୟ ଜନତା ପାର୍ଟି ଆଡ଼ିକି ମୁଭ୍ କରୁଛି, ଏଇଟା ପିପିଲିବାସୀ ଭଲ କି ଜାଣନ୍ତି। ଆଉ ପିପିଲିବାସୀ ଏଇଟା ବି ଜାଣନ୍ତି ଯେ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେଲେ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ ପିପିଲିରେ ବିକାଶ ହେଇପାରିବ। ଯୋଉ ବିକାଶକୁ ସେମାନେ ଏତେ ବର୍ଷ ହବ ଅପେକ୍ଷା କରିକି ରହିଛନ୍ତି ତାହା ସଫଳ ହେଇପାରିବ। ତ ପ୍ରଭାବ ପଡ଼ିପାରେ, ମୁଁ କହୁନି ଯେ ପ୍ରଭାବ ପଡ଼ିବନି ବୋଲି, ନିଶ୍ଚିତ ଭାବରେ କିଛି ନା କିଛି ଟିକେ ପ୍ରଭାବ ପଡ଼ିବ, କିନ୍ତୁ ମୂଳ କଥା ପିପିଲି ଲୋକଙ୍କର ମାଇଣ୍ଡ ଡିସାଇଡେଡ୍, ଅଲରେଡି ଡିସାଇଡେଡ୍। ଦେଖନ୍ତୁ, ଆମର ସେଠି ସେ ବିଷୟରେ ଦଳ ଆଲୋଚନା କରିବ କୋଉଭଳି ଭାବରେ ଆମେ ତଳକୁ ସବୁ କୋଭିଡ କଟକଣା, ଆଇନ କାନୁନ ଗାଇଡଲାଇନ୍ସକୁ ଆଖିରେ ରଖିକିରି, କୌଣସି ଆଇନ କାନୁନକୁ ନ ଭାଙ୍ଗିକିରି ଆମେ କେମିତି କ୍ୟାମ୍ପେନ୍ କରିପାରିବୁ, ଲୋକଙ୍କ ପାଖକୁ କେମିତି ପହଞ୍ଚି ପାରିବୁ, କୋଉଟା ସବୁଠୁ ଇଫେକ୍ଟିଭ ମେଥଡ ହବ, ତା ବିଷୟରେ ଦଳ ଆଲୋଚନା କରିବ। ଆଉ କିନ୍ତୁ ଏତିକି ମୁଁ ଆପଣଙ୍କୁ କହିପାରିବି ଯେ ଆମେ ଆମର 100% ଏପ୍ରିଲ 17 ପାଇଁ ବି ଦେଇଥିଲୁ, ମେ 13 ପାଇଁ ମଧ୍ୟ ସେଇ ପ୍ରଚେଷ୍ଟା ଆମର ଜାରି ରହିବ।